କେବେ କୁହ ତମେ, କହୁନ କେବେ ଆସିବି?
ତମେ ନ ଆସ।
Guys, welcome back to my channel. Good morning all of you. So ବହୁତ ହି ଖରା ପଡ଼ୁଛି, ତ ଭାବିଥିଲୁ ସକାଳୁ ସକାଳୁ ଆମେ ଘରକୁ ପଳେଇବୁ, I mean Cuttack ପଳେଇବୁ। ତ କଟକ ଯାଇପାରିଲୁନୁ। ଆଡ଼େ ଏବେ ବର୍ତ୍ତମାନ ପୁରା ରେଡ଼ି ହେଇକି ମୁଁ ଆଣ୍ଡ ସୋନୁ ଏବେ ଗାଁକୁ ଯାଉଛୁ, ଆମେ ନିଜ ଘରକୁ ଯାଉଛୁ କଟକ। ଏଇଟା ବି ଆମ ନିଜ ଘର, ବଟ୍ ସବୁ କିଛି କାମ ସରିଗଲା। ଆଣ୍ଡ ନେକ୍ସଟ କେବେ ଆସିବି ଆଉଥରେ ପୁଣି ଆମ ଗାଁରେ ଦେଖେଇବି ଆପଣମାନଙ୍କୁ, ପୁଣି ଆଉଥରେ ନୂଆ ଜିନିଷ ଦେଖେଇବି, ତ ଚେଷ୍ଟା କରିବି। ଆଣ୍ଡ ଏବେ ବର୍ତ୍ତମାନ ଘରକୁ ବାହାରି ଗଲୁଣୁ, ଆଉ ବେଶୀ କିଛି ଲେଟ୍ ବି କରିବିନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ରିକ୍ୱେଷ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୋ ଗୁଗୁକୁ ବି ବହୁତ ମିସ୍ କରୁଛି, ଆଣ୍ଡ ଗୁଗୁ ବି ବହୁତ ଏକ୍ସାଇଟେଡ଼ ବି ଥିବ ଆଜି ମୁଁ ଗଲେ। ସୋ 3 ଦିନ ହେଇଗଲାଣି ମୁଁ ଗୁଗୁକୁ କେବେ ବି ଛାଡ଼ି ନଥିଲି। ଆଜି ଗୁଗୁକୁ ମୁଁ ନିହାତି ଦେଖା କରିବି, ଗୁଗୁର ରିଆକ୍ସନ୍ ବି ଆପଣମାନଙ୍କୁ ଦେଖେଇବି, ଗୁଗୁକୁ ମୋ ଉପରେ ରାଗିଛି, କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ପୁରା ଦେଖେଇବି। ଆଣ୍ଡ 3 ଦିନ ଯାକ ଶୋଇନି କେବଳ ଗୁଗୁ ପାଇଁ। ମୋ ଗୁଗୁକୁ ମୁଁ ବହୁତ ହିଁ ମିସ୍ କରୁଛି। ଆଜି ଗୁଗୁକୁ ମୁଁ ଦେଖା କରିବି, ଆପଣମାନଙ୍କୁ ତା ରିଆକ୍ସନ୍ ଦେଖେଇବି। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଚାଲନ୍ତୁ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। ସୋ ଇଏ ହେଉଛି ଆମ ଛାତ, କ୍ଲିୟର ହେଇଯାଇଛି ଛାତ। ଆଣ୍ଡ ଇଏ ହେଉଛି ବଡ଼ ବୋଉଙ୍କ ଘର। ସବୁ ଏସବୁ ଏଇଠି ଶୋଇଥିଲୁ। That's ଇଟ୍। ଜୀବନ ସାଥୀ କିଏ କାହାର?
ତାର ସାରା ଜୀବନ ଏଠି ନା ନାଇଁ?
ଜୀବନ ସାଥୀ।
ସେ କଣ ଆଉ ତା ଗୋତରର ଅଛି? ସେ ରହିଲା ନା ଆଗ ଗୋତର। ବଇଛୁ ନା ବୁଲୁଛୁ ନା?
ଆଚ୍ଛା, ସୋ ଏବେ ବର୍ତ୍ତମାନ ଘରକୁ ଯାଉଛି। ସମସ୍ତଙ୍କୁ ବାଏ। ଭାଉଜ ଆଣ୍ଡ ବହୁତ କିଛି ସାହାଯ୍ୟ ଆଜି ଆମକୁ, ମୁଁ ଯେଦିନ ଆଇଛି ଭାଉଜ ଆମ ପାଇଁ ରୋଷେଇ ଭଲ ଭଲ କରିକି ଆଣିଛି। ଆଣ୍ଡ ଭାଉଜ କେବେ ବି ଭୁଲି ପାରିବେନି, ଆଣ୍ଡ ବଡ଼ ବୋଉ ବି, ଆଣ୍ଡ ବୋଉ ବି, ଆଣ୍ଡ ଏମାନେ ସବୁ ରହିବେ। ସୋ ଭାଉଜ, ନେକ୍ସଟ ଟାଇମ୍ ଆସିବି କେବେ କୁହ ତମେ, କହୁନ କେବେ ଆସିବି?
ତମେ ନ ଆସ।
ଭାଉଜ ତ ମାନେ ବେଜତି କରିଦଉଛ, କହୁଛ ନ ଆସ। ହଉ ଠିକ ଅଛି, ମୁଁ ଆସିବି। ଗାଇସ୍, ବର୍ତ୍ତମାନ ଏବେ ଘରକୁ ଯିବା ଟାଇମ୍ ଆଣ୍ଡ ଶୀତ ପ୍ରବଳ ହେଉଛି, ତଥାପି ଆମେ ଜଲ୍ଦି ବାହାରିଥିଲୁ କିନ୍ତୁ ଲେଟ୍ ହେଇଗଲା ଆଜି। ତ ଗାଇସ୍, ଏପଟେ ଗାଡ଼ି ଯିବା ପାଇଁ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ଆମେ କ'ଣ କଲୁ ନା ଏଇ ଜାଗା ଟିକେ ରହିଗଲୁ, ଫଟୋ ଟିକେ ଉଠେଇବୁ, ତାପରେ ବସ୍ ଧରିବୁ। ମାନେ ଏଇଠୁ ଆମର 4-5 କିଲୋମିଟର ହେବ ପାଖାପାଖି ଗାଡ଼ି ଇଏ ଭିତରେ, ତ ସେଇଥିପାଇଁ ଏବେ ଆମେ ଏଇଠି ଅଛୁ। ସୋ ଏବେ ବର୍ତ୍ତମାନ ଆମେ ଘରକୁ ଯିବାର ଅଛି। ରାସ୍ତା କ୍ଲିୟର ନଥିଲା ବୋଲି ସେଥିପାଇଁ ଉଠେଇ ହେଲାନି, ବଟ୍ ଏବେ ବର୍ତ୍ତମାନ ଡାଇରେକ୍ଟ ବସ୍ ଷ୍ଟାଣ୍ଡରେ।
କଟକ ଗୋଟେ କାମ ଏପଟକୁ ଯିବା।
ବର୍ତ୍ତମାନ ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ପାଖରେ ଠିଆ ହେଇଅଛୁ ଆମେ। ଟେଷ୍ଟ କଲି ଏଠି। ବର୍ତ୍ତମାନ ବସ୍ ଆସିଗଲା। ୟେସ୍, ବସ୍ ଆସିଗଲା, ବସ୍ ଆସିଗଲା। ଏ ବସ୍ ରହିବ ଏବେ। ୟେସ୍, କଟକ ବସ୍ ଲେସ୍ ଆଇଛି ଆକ୍ଚୁଆଲି। ଆସିଗଲା, ଯିବୁ ରେଡ଼ି, ଚାଲ। ହେଲା ତ ଧରିନି ନା। ମାନେ ମୁଁ ବି ମୋ ଘରେ ପହଞ୍ଚିଗଲି। ଗୁଗୁର ରିଆକ୍ସନ୍ ନେବା, ଗୁଗୁର ରିଆକ୍ସନ୍ କ'ଣ ହେଉଛି। ଗୁଗୁ କୁଆଡ଼େ ଗଲା?
ଗୁଗୁ ସେଇଠି ଅଛି, ଝୁରୁଛି ତ ଗୁଗୁ।
ଗୁଗୁ, ଗୁଗୁ, love me. Yes. Googly, मेरी बच्चा, मेरी मामा, मेरी बच्चा, मेरी बच्चा, मेरी बच्चा, हेलो मोतिया, मेरी बच्चिया, मेरी लाल, मेरी गुड़िया। आ ରାମ୍ପି ଦେଲେ ମତେ। ଆହା, ମୋ ନଖ। ସୋ ଫାଇନାଲି ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଣ୍ଡ ଗୁଗୁ ମୋକୁ ଏତେ ରାଗିସ୍ ଦେ, ଦେଖ ଏ ହାତ ମୋର ପୁରା ଖଣ୍ଡିଆ କରିଦେଇଛି ରାଗରେ। ସୋ ଗୁଗୁ ରିଆକ୍ସନ୍ ଆପଣମାନେ ଦେଖିଲେ। ଆଣ୍ଡ ଗୁଗୁ ତଳେ ଦେଖ। ଗୁଗୁ, ତୁ ମୋତେ ରାମ୍ପୁ ଦେଇଛୁ ନା? କଥା ହେବିନି ଆଜ। କାଲି ଗୋଟେ ଜାଗା ଯିବାର ଅଛି, ତ ସେଥିପାଇଁ I think ମୋତେ ଏବେ ଗୋଟେ ହେୟାର କଟିଂ କରିବାର ଅଛି। ତ ଏବେ ବର୍ତ୍ତମାନ ଗାଁରୁ ଫେରିକି ଆସିଲା ପରେ ମୋ ସହିତ ଆସିଛି ମୋ ଡ୍ରାଇଭର, ନା ନା, ସୋନୁ, ମୋ ସୋନୁ ଯିବ ଏବେ। ଦେଖ ତା ଟାଟୁ, ତା ଟାଟୁ ହେଉଛି ମସ୍ତ ଟାଟୁ। ସୋ ସେ ଟାଟୁ is best. So ଏବେ ବର୍ତ୍ତମାନ ଗୋଟେ ଗ୍ରେଭି ନେବାକୁ ପଡ଼ିଲା। ଆଣ୍ଡ ଏଇ ସାଇଡ଼୍ରେ ଲକ୍ଷ୍ମୀର ସବୁବେଳେ ଗ୍ରେଭି ଏଇଠି ହିଁ ନିଏ। ଏବେ ରାତି 10ଟା ହେଇଗଲାଣି। ତ ଆଜି ଘରେ ଆସିକି ପହଞ୍ଚିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲି, ପୁରା ଶୋଇ ପଡ଼ିଥିଲି। ବଟ୍ ବର୍ତ୍ତମାନ ଏବେ ଉଠିଲି, ଖାଇଲି ପିଇଲି।
ଆଣ୍ଡ ପୁରା ରେଷ୍ଟ ପୁଣି ଆଉଥରେ ନେବି, ପୁରା ଟାଇଟ୍ ହେଇଯାଇଛି। ସୋ ଗାଇସ୍, ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି ଆଉ ନୂଆ କିଛି ଜିନିଷ ଦେଖେଇବି। ଆଜି ପାଇଁ ଏତିକି। ଘରେ ଆସିଲା ପରେ ମୁଁ ରେଷ୍ଟ ନେବି। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ। Do like, share, subscribe କରିବାକୁ ଜମା ଭୁଲିବେନି। And thank you so much for watching plus. Good night all of you. So ଆପଣମାନେ ମୋ ଭଏସ୍ ସବୁ ଜାଣିପାରୁଥିବେ। So good night all of you.